ସିଏଏ ଏନ୍ଆରସି ବିରୋଧରେ ବଡ଼ ମେଳି। 20ଟି ଦଳର ନେତାଙ୍କୁ ନେଇ ଦିଲ୍ଲୀରେ କଂଗ୍ରେସର ବୈଠକ। ଯୋଗ ଦେଲେନି ଟିଏମସି, ଏସ୍ପି, ବିଏସ୍ପି, ଡିଏମ୍କେ, ଶିବସେନା। ଏପଟେ ରାଲି ବେଳେ ସୁନ୍ଦରଗଡ଼ରେ ହାତାହାତି। ଛୁଟି ଭିତରେ କ୍ଲାସ୍, କ୍ଲାସ୍ ଭିତରେ ଛୁଟି। ରୋଷ୍ଟର ଡ୍ୟୁଟିରେ ଶିକ୍ଷକ ନେବେ ଏକ୍ସଟ୍ରା କ୍ଲାସ୍। ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଚାଲିଛି ବିଚାର ବିମର୍ଶ। ସ୍ୱୟଂଶାସିତ କଲେଜରେ ସାର୍ଟିଫିକେଟ୍ ସ୍କାମ୍ ଅନ୍ଧାରରେ ଜଗତସିଂହପୁର ଏସ୍ବିଏମ୍ କଲେଜର 124 ପିଲାଙ୍କ ଭାଗ୍ୟ। 3 ବର୍ଷ ହେଲା ମିଳୁନି ମାଇଗ୍ରେସନ ସାର୍ଟିଫିକେଟ୍। ଉତ୍ତର ଦେଇପାରୁନାହାନ୍ତି ଅଧ୍ୟକ୍ଷା। ପଛୁଆ ବର୍ଗଙ୍କୁ ନେଇ ଦରଦ ପଲିଟିକ୍ସ। ଏସ୍ବିସିଙ୍କ ପାଇଁ ଭିନ୍ନ ଜନଗଣନା ପ୍ରସ୍ତାବକୁ ନେଇ ମୁହଁ ଫୁଲାଇଲା ବିଜେପି। ବିଜେଡିର ପାଲ୍ଟା ଜବାବ। ସେପଟେ ଗୋଳିପାଣିରୁ ଫାଇଦା ଉଠାଇବା ଚକ୍କରେ କଂଗ୍ରେସ। ଆଉ ବାଜିବନି ଅଗ୍ନିବୀଣା। ଶୀତ ଋତୁରେ ଚିରନିଦ୍ରାରେ ଶୋଇପଡ଼ିଲେ ଶୀତ ରାତିର ସ୍ରଷ୍ଟା। ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ଆଠ ଆଠ ଥର ପାଇଥିଲେ ଜାତୀୟ ପୁରସ୍କାର। ନିର୍ଭୟା ଦୋଷୀଙ୍କୁ କେମିତି ଦିଆଯିବ ଫାଶୀ? ମକ୍ ହ୍ୟାଙ୍ଗିଂ କରି ଫାଇନାଲ ରିହର୍ସାଲ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ସୁରକ୍ଷିତ ରଖିବାକୁ ତିଆରି ହେଲା ନୂଆ ସେଲ୍। ସେପଟେ ସୁପ୍ରିମକୋର୍ଟରେ କାଲି ହେବ କ୍ୟୁରେଟିଭ୍ ପିଟିସନର ଶୁଣାଣି। ଧୋବ ଫରଫର ଦାରିଙ୍ଗବାଡ଼ି ଓ ଶିମିଳିପାଳ। 10 ଡିଗ୍ରୀ ତଳେ 12ଟି ସହର। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ। କୁହୁଡ଼ିରେ ଘୋଡ଼ାଇ ହେବ ଆଭ୍ୟନ୍ତର ଓଡ଼ିଶା। 15 ତାରିଖରୁ ବଢ଼ିବ ପାରା।